ଦେଖନ୍ତୁ, ଆମର ଦୁଇ ଟାଇପ୍ର ଟେଷ୍ଟ ହେଉଛି ସବୁବେଳେ ଗଞ୍ଜାମରେ। ଗୋଟେ RTPCR test କି जो ଆମେ ଡେଲି 400 ପର୍ଯ୍ୟନ୍ତ କରୁଛି और दूसरा टेस्ट ଅଛି रैपिड एंटीजन टेस्ट କି जो ଆମର ଡେଲି 3500 ଉପରେ ହେଉଛି। ତ କାଲି ପ୍ରଥମ ଥରେ जो ଆମର रैपिड एंटीजन ଟେଷ୍ଟ ଆମେ ଯେ कोई 3593 କରିଥିଲୁ, ତା ଭିତରେ ସବୁ ବ୍ଲକରେ ଯେଉଁ ରିଜଲ୍ଟ ଆମେ ପାଇଲୁ ସନ୍ଧ୍ୟାବେଳେ, ତ ସେ ଜିରୋ ଥିଲା। ତ ୟା ଦ୍ୱାରା ଜଣାପଡ଼ୁଛି କି ଯେଉଁ ଗଞ୍ଜାମରେ ସଂକ୍ରମଣ ଆଗରୁ ଯେଉଁ ରେଟ୍ରେ ହେଉଥିଲା, ସେ ବହୁତ କମିଗଲା। ଏବେ ବି ପେସେଣ୍ଟ ଅଛନ୍ତି, ପଜିଟିଭ୍ ବାହାରୁଛନ୍ତି, ବଟ୍ ତାର ସଂଖ୍ୟା ଏକଦମ ମାନେ ବହୁତ କମିଯାଇଛି, ମାନେ ନିଗ୍ଲିଜିବଲ୍। ସେମିତି RTPCR ବି ରିଜଲ୍ଟ ଯେଉଁ ଆସୁଛି, ସେ ବି 1% ତଳେ ଆମର ପଜିଟିଭିଟି ବାହାରୁଛି। ତ ଏସବୁରେ ଜଣାପଡ଼ୁଛି କି ଯେଉଁ ସଂକ୍ରମଣ ଧୀରେ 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 ପୁରା ଏକଦମ ଜିରୋ ପର୍ଯ୍ୟନ୍ତ ଆସିଯାଇଛି। ଆଜି ବି ଆପଣ ରିଜଲ୍ଟ ଦେଖନ୍ତୁ, ଆଜି ପୁରା ଟୋଟାଲ ମାନେ ଆଣ୍ଟିଜେନ୍ ଆଉ RTPCR ମିଶିକି ନଅଟା ପଜିଟିଭ୍ ବାହାରିଛି। ତ 4000 ଟେଷ୍ଟରୁ ନଅଟା, ମାନେ ପଜିଟିଭିଟି ରେଟ୍ ଏକଦମ କମିଗଲା। ବଟ୍ ଏବେ ବି ଆମକୁ, ଆପଣ ସମସ୍ତେ ଜାଣିଛନ୍ତି କି ୟାର ଭ୍ୟାକ୍ସିନ୍ କିଛି ଆସିନାହିଁ ଏବେ ପର୍ଯ୍ୟନ୍ତ। ତ ଆମ ହାତରେ ସଚେତନତା ଏବଂ ସାମାଜିକ ଦୂରତା, ଏହି ଆମର ଭ୍ୟାକ୍ସିନ୍ ଅଛି। ଏବେ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଆମେ ଯାଉଛୁ। ମୁଁ ଅନୁରୋଧ କରୁଛି କି ଯେଉଁ ବାଣ ପାଇଁ ବ୍ୟାନ୍ ଅଛି 13 ନଭେମ୍ବର ପର୍ଯ୍ୟନ୍ତ, ତାର ଆମେ କଡ଼ା ପାଳନ କରିବେ। ୟା ସହିତ ମାର୍କେଟରେ ବି ଆମେ ଅନନେସେସରି ଗହଳି କରିବେ ନାହିଁ। ଆମେ ଘରେ ରହିବେ, ସୁରକ୍ଷିତ ରହିବେ। ଆମେ ଗ୍ରୀନ୍ ଦିୱାଳି କରିବେ, ସେଥିପାଇଁ ଆମେ ବାଣ ଫୋଡ଼ିବେ ନାହିଁ। ଆମେ କୋଭିଡ଼ ଫ୍ରି ଦିୱାଳି କରିବେ, ସେଥିପାଇଁ ଆମେ ସାମାଜିକ ଦୂରତାର ପାଳନ କରିବେ।
ସାର୍, ବର୍ତ୍ତମାନ କେତେ ହସ୍ପିଟାଲ ସାର୍ ଚାଲିଛି ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁର?
ଆମର ତିନିଟା ହସ୍ପିଟାଲ ଅଛି ଏବେ ବି। ଆମର MKCG, ଦେନ୍ ଆମର ଟାଟା ହସ୍ପିଟାଲ ଆଣ୍ଡ ଆଶ୍ୱିନୀ ହସ୍ପିଟାଲ। ତ ଏ ତିନିଟା ହସ୍ପିଟାଲର ଯେଉଁ ICU bed ଅଛି ଏବେ, ତ ICU bed ଆମେ ପାଖାପାଖି ଏବେ 50% ଅକ୍ୟୁପାନ୍ସି ଅଛି। ଜେନେରାଲ ବେଡ୍ ତ ବହୁତ କମିଗଲା। ବଟ୍ ଯେଉଁ ଆଗରୁ ସିରିୟସନେସ୍ ଥିଲା, ମାନେ ଯେଉଁ ଏକ ସିଭିୟରନେସ୍ ପେସେଣ୍ଟ ମାନଙ୍କର, ସେ ନାହିଁ। ପେସେଣ୍ଟ ନର୍ମାଲ ଅଛନ୍ତି। ମୋଷ୍ଟଲି ଅସିମ୍ପଟୋମେଟିକ୍ ବାହାରୁଛି ଏବେ। ଯେଉଁ ଆଜି ନଅଟା ବାହାରିଲା, ୟା ଭିତରେ ବି ମୋଷ୍ଟଲି ଅସିମ୍ପଟୋମେଟିକ୍। ତ ତାହାର ନିଶ୍ଚୟ ଯେଉଁ ଏକ ଷ୍ଟ୍ରେନ୍ଥ ଥିଲା, ସେ କମୁଛି। ବଟ୍ ଆପଣ ଜାଣିଛନ୍ତି, ୟୁରୋପ और ଆମର ଦିଲ୍ଲୀର ମଧ୍ୟ ଶୀତ ଋତୁ ଯୋଗୁଁ ପୁଣି ସେକେଣ୍ଡ ଇନଫେକ୍ସନ୍, ପୁଣି ଦ୍ୱିତୀୟ ଲହର ଆରମ୍ଭ ହେଇଯାଇଛି। ତ ଆମକୁ ସବୁବେଳେ ସଚେତନ ବହୁତ ରହିବାକୁ ପଡ଼ିବ ଏବେ ବି। ସେଥିପାଇଁ ଆମେ ଗଞ୍ଜାମକୁ ମନ୍ଦିର ଉପରେ କଡ଼ା ନଜର ରଖିଛୁ। ମାସ୍କ ପିନ୍ଧିବା ପାଇଁ ମୁଁ ପୁଣି ପୁଣି ଆମେ ଅନୁରୋଧ କରୁଛୁ। ତ ଏ ସବୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବାର ଅଭ୍ୟାସ ରଖିବେ, ତ ନିଶ୍ଚୟ ୟାକୁ ଆମେ ଜିରୋ କରିବେ।
ସାର୍, ଡେଥ୍ ରେସିଓ କେମିତି ଅଛି, ଡେଥ୍?
ଆମର ଡେଥ୍ ଯେଉଁ ପରସେଣ୍ଟେଜ ଅଛି, 1% ଅଛି। 232 ଡେଥ୍ ହେଲା ଆମର ବର୍ତ୍ତମାନ ସୁଦ୍ଧା। ବଟ୍ ଏବେ ଆମର ରିକଭରି ରେଟ୍ 98.4 ପର୍ଯ୍ୟନ୍ତ ଯାଇଛି।